ନମସ୍କାର, ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଶ୍ରୀ ଭଗବାନ ଉବାଚ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମଯୋଗାଗ୍ନୌ ଜୁହୋତି ଜ୍ଞାନଦୀପିତେ ଦ୍ରବ୍ୟଯଜ୍ଞାସ୍ତପଯଜ୍ଞା ଯୋଗଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନଯଜ୍ଞାଶ୍ଚ ଯତୟଃ ସଂସିତବ୍ରତାଃ। କେତେକ ଧ୍ୟାନନିଷ୍ଠ ଯୋଗୀ ଜ୍ଞାନ ଓ ଆତ୍ମସଂଯମ ହୋମାଗ୍ନି ଦ୍ୱାରା ଇନ୍ଦ୍ରିୟଗଣର କାର୍ଯ୍ୟସମୂହ ଓ ପ୍ରାଣାଦିର ସମସ୍ତ କର୍ମକୁ ଆହୁତି କରନ୍ତି। କେତେକ ଧନ ଦାନକୁ ଯଜ୍ଞ, କେତେକ କୃଚ୍ଛ୍ରାଦି ବ୍ରତମାନଙ୍କୁ ଯଜ୍ଞ, କେତେକ ଚିତ୍ତନିରୋଧ ସମାଧିକି ଯଜ୍ଞ, କେତେକ ଦୃଢ଼ ଭାବରେ ବେଦ ଅଧ୍ୟୟନ ଓ ଅର୍ଥଜ୍ଞାନକୁ ଯଜ୍ଞ। ଏପରି ଭାବେ ଦ୍ରବ୍ୟ ତ୍ୟାଗ, ତପସ୍ୟା, ଯୋଗ, ବେଦାଭ୍ୟାସ, ବେଦାର୍ଥ ଯତ୍ନଶୀଳ ଓ ଦୃଢ଼ ବ୍ରତାଦି ଯଜ୍ଞ କରନ୍ତି। ନମସ୍କାର।